କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦମଧୁପ ରମା ଶମ୍ଭୁ ବ୍ରହ୍ମା ଗଣପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମୋ ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ବିନମ୍ର ନମସ୍କାର। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ଥିବ। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆଜି ଯେହେତୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁ ଆସିକି ବିରାଜମାନ ହେଇସାରିଲେଣି। ତ ସୁନା କଳସରେ ସୁନା କୂଅରୁ ପାଣି ଆସିବ, କାଳିଆ ଠାକୁର ଆଜି ଗାଧେଇବେ। ତ ଫ୍ରେଣ୍ଡ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆମେ ଆଜି ଜଗନ୍ନାଥଙ୍କର ଦର୍ଶନ କରିବୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଉ ଜଗନ୍ନାଥ ଦର୍ଶନ କରନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇବି, ବହୁତ ସୁନ୍ଦର ଠାକୁର ଅଛନ୍ତି ଏଠି। ବାହାରୁ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଥିବ ମନ୍ଦିରଟା। ତ ଆପଣମାନେ ଚାଲନ୍ତୁ, ଗାଡ଼ିଟାକୁ ଏବେ ପାର୍କ କରିଦେବୁ, ଦେଇକି ଯିବୁ। ତ ଦେଖନ୍ତୁ, ଏଇଠି ଏଇଟା ହେଉଛି ଏଣ୍ଟ୍ରି। ଦୁଇପଟେ ଦୁଇଟା ସିଂହ ଅଛନ୍ତି, ଯେମିତି ଜଗନ୍ନାଥ ମନ୍ଦିରରେ ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ବି ଦେଖନ୍ତୁ ଭିଡ଼ିଓକୁ।
ଦେଖିଲୁ ଆସିବା ବାହୁରି। ଏଇ ଦେଖ ଦେଖ, ଦାସିଆ ନଡ଼ିଆ ଦେଉଛନ୍ତି। ଏଠି ମାଣିକ, ଏଇ ଦହି ହାଣ୍ଡି। କାଳିଆ ଠାକୁର।
ଗୋଟେ କଥା ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତ କାଳିଆ ଠାକୁର ଏମିତି ଜଣେ ଯାହାକୁ ଆମେ ଯେତେ ଦେଖିବା, ଯେତେ ଦେଖିବା, ଯେତେ ଦେଖିବା, ଆହୁରି ଦେଖିବାକୁ ଇଚ୍ଛା ହେବ। ତ ମୁଁ ଯେତେବେଳେ ବି କାଳିଆ ଠାକୁରକୁ ଦେଖେ, ମୋ ଇଚ୍ଛା ହୁଏ ମୁଁ ଖାଲି ସେମିତି ଦିନ ରାତି ବସିକି ଖାଲି ଠାକୁରଙ୍କୁ ଦେଖୁଥିବି। ମୋତେ ଆଉ କିଛି ଦରକାର ନାହିଁ ଦୁନିଆରେ। ପ୍ରଭୁ, ମୁଁ ଆଜି ଯାଏଁ ଯେତେ ବି ଭିଡ଼ିଓ ଏଡ଼ିଟ୍ କରିଛି, ଆଜି ଭଳିଆ ଖୁସି ମୋତେ କେଉଁଦିନ ବି ଲାଗେନି। କାହିଁକିନା ମୁଁ ଆଜି କାଳିଆ ଠାକୁର ବିଷୟରେ କିଛି କହୁଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆପଣମାନଙ୍କୁ କିଛି କହିପାରୁଛି, ଆପଣମାନଙ୍କୁ ଦେଖେଇ ପାରୁଛି କାଳିଆ ଠାକୁର ବିଷୟରେ। ୟାଠୁ ଖୁସି ଆଉ ମୋ ଠାରୁ ମୋ ପାଖରେ ଆଉ କିଛି ବି ନାହିଁ। ତ ସାଙ୍ଗମାନେ, କାଳିଆ ଠାକୁରଙ୍କୁ ଦେଖିଦେଲେ। ତାପରେ ଏବେ ଚାଲନ୍ତୁ ଆଉ କ'ଣ ସବୁ ଠାକୁର ଅଛନ୍ତି ଦେଖିବା। ଆଉ ସବୁ ଯେଉଁ ଠାକୁର ଅଛନ୍ତି ମନ୍ଦିର ଚାରିପଟେ ଦର୍ଶନ କରିକି ଆସିବା। ଚାଲ। ବର୍ଷରେ ଥରେ ଗାଧେଇବେ କାଳିଆ ଠାକୁର, ପୁଣି ତାଙ୍କୁ ଜ୍ୱର ହେବ, ସେ ଅଣସର ଘରେ ରହିବେ ଆଜିଠୁ। ମାନେ କେତେ ବଢ଼ିଆ କଥା ଭାବିଲେ।
ଦେଖ ଏପଟେ।
ମୋ ବେବି କହିଲାଣି, ମାମା ହନୁମାନ ମନ୍ଦିର ଦର୍ଶନ କରିବି। ତ ଚାଲନ୍ତୁ, ଏଠି ହନୁମାନ ଅଛନ୍ତି ଆଉ ଏଠି ଲକ୍ଷ୍ମୀ ମା ଅଛନ୍ତି। ତ ଚାଲନ୍ତୁ ଦର୍ଶନ କରିକି ଯିବା।
ନାମ କରିଦେ ପ୍ରଭୁ ବଜରଙ୍ଗବାଲି। ଧନ, କୋଉଠିକି ଆସିଛୁ? ଯାଇଥିଲା। ତୁ କୋଉଠିକି ଆସିଛୁ? ଦେଖିଦେଲେ କୋଉଠି ଦାସିଆ ବାଉରୀ ଅଛନ୍ତି, ଦେଖିଦେଲୁ ଟିକେ। ଦେଖିଲୁ, କାଳିଆ ଠାକୁରଙ୍କୁ ଦାସିଆ ବାଉରୀ ନଡ଼ିଆ ଦେଇଥିଲେ। ସିଏ ତାଙ୍କ ହାତରୁ ଆସିକି ନଡ଼ିଆ ନେଇଥିଲେ, ଜାଣିଛୁ ତ? କାଳିଆ ଠାକୁର ନିଜେ ହାତରୁ ଆସିକି ନଡ଼ିଆ ନେଇଥିଲେ। ଏତେ ଶ୍ରଦ୍ଧା, ଏତେ ଭକ୍ତି ଥିଲା ତାଙ୍କର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ କେତେ ଏକ୍ସାଇଟେଡ୍ ଦେଖିକି।
କାଲି ଆଉ ଗୋଟେ କାଳିଆ ଠାକୁର
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି।
ଗଡ଼ିଲୁ, ଗଡ଼ିଲୁ, ଆଉ ଟିକେ ଗଡ଼ିଲୁ।
ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ।
ଗଡ଼ ଟିକେ।
ନୂଆ ଯଦି ହେଇଛନ୍ତି କିଏ, ସବସ୍କ୍ରାଇବ୍।